ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ଜୁହାର। ଶୁଭ ସକାଳର ଶୁଭ ମୁହୂର୍ତ୍ତରେ ଆପଣ ସମସ୍ତଙ୍କୁ ଅନେକ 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 ଅଭିନନ୍ଦନ। ଚାଲିଛେ ଶ୍ରାବଣ ମାସ, ଭକ୍ତମାନଙ୍କର ଭିତରେ ଚାଲିଛେ ହବିଷ ପୂଜା ପାଠ। ଆଉ ଏତ୍କି ଭିତରେ ମନେ ଭାବି ହେଉଛେ ଯେ କାଣା କର୍ମା, କେନ୍ତା ନାଇଁ, ବିନା ପିଆଜ ରସୁଣରେ କେତେ ତରକାରୀ କର୍ମା। କିନ୍ତୁ ମୁଇଁ ଆଜି ଆପଣମାନଙ୍କ ଲାଗି ଗୋଟେ ଏତେ ବଢ଼ିଆ ରେସିପି ନେଇକରି ଆସିଛେ, ବିନା ପିଆଜ ରସୁଣରେ ଖାଇବା ଲାଗି ବହୁତ ଟେଷ୍ଟି। ଆସନ୍ ବନାମା ପନିର ଆଉ ଚିଲିର ଗୋଟେ ପରଫେକ୍ଟ ରେସିପି। କ୍ୟାପ୍ସିକମ୍ ଆଉ ପନିରକେ ନେଇକିରି ପୁରା ପରଫେକ୍ଟ ଗ୍ରେଭି ତିଆରି କର୍ମା ଆମେ। ବିନା ବଟା ମସଲାରେ ମଧ୍ୟ ମୋଟା ଗ୍ରେଭିରେ ତିଆରି କର୍ମା, ଯେନ୍ଟାକି ଭାତ, ପରଠା, ରୁଟି ସବୁଥିରେ ଖାଇହେବା। ଆସନ୍ ପହିଲା ପନିରକେ ଛାଣିଦେମା। ପନିର ଛାଣିଲା ବେଲେ ଗୋଟେ ଜିନିଷ ଧ୍ୟାନ ଦେବେ, ପନିରକେ ବେଶୀ ହାର୍ଡ଼ କରି ନାଇଁ ଛାଣିବେ। ପୁରା 30ରୁ 40% ଭଜା ଆସିଥିବା ପନିର ଆଉ କାଢ଼ିଦେମା ପନିରକେ। ଏଇଟା ହେଲା ଘରୁଆ ପନିର, ଗାଈ କ୍ଷୀରରେ ନିଜେ ତିଆରି କରିଛେ। ଆପଣମାନେ ବି ଚେଷ୍ଟା କରିବେ ସବୁବେଳେ ଘରେ ପନିର ନିଜେ ତିଆରି କରିକି ଖାଇବା ଲାଗି, କାହିଁକିନା ମାର୍କେଟରେ ଯେନ୍ ପନିରଟା ମିଲୁଛି ପୁରା ମିଶାମିଶି ପନିରଟା ଦେହ ଲାଗି ବହୁତ ଖରାପ। ଖାଇବା ଲାଗି ସିନା ଭଲ ଲାଗୁଛି, କିନ୍ତୁ କେମିକାଲ ନିହାତି ପଡ଼ିଲେ ହିଁ ତିଆରି ହେଉଛି। ତାପରେ ଆମେ କ୍ୟାପ୍ସିକମ୍କେ ବି ଛାଣି ନେମା 20ରୁ 30%, ବେଶୀ ନାଇଁ ଛାଣମା। ଆଉ ମସଲା ପାଇଁ ୟୁଜ୍ କର୍ମା ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ, କିଛି ଇଲାଇଚି, ଲବଙ୍ଗ, ଗୋଲମରିଚ ଆଉ ଗୋଟେ ପିସ୍ ଅଦା। ପ୍ରଥମେ କଡ଼େଇରେ ତେଲ ଦେଇକରି ଫୁଟଣ ସବୁକେ ଭାଜି ନେମା। ବିନା କାଜୁରେ ତିଆରି କରୁଛେ, ଅଦାକେ ଛେଞ୍ଚିକରି ଦେଇଦେମା। ଆପଣମାନେ ଯଦି କାଜୁ ପକାଇବାକେ ଚାହୁଁଛନ୍, ଜାଗାରେ କାଜୁ ମଧ୍ୟ ପକାଇ ପାରିବେ। ଟିକେ ଭଜା ଆସିଗଲା ପରେ ଆମେ ଟମାଟୋ ଦେଇଦେମା। ମୁଁ 2ରୁ 3ଟା ଟମାଟୋ ନେଇଯାଇଛେ। ଆପଣ କାଜୁ ପକାବାକେ ଚାହୁଁଥିଲେ ଏ ଜାଗାରେ କାଜୁ ମଧ୍ୟ ଆଡ଼୍ କରିପାରିବେ। ତାପରେ ଟମାଟୋ ଦେବେ ଆଉ ଟମାଟୋକେ 1ରୁ 2 ମିନିଟ୍ ଭାଜି ନେମା। ଟମାଟୋ ଟିକେ ଭଜା ଆସିଗଲା ପରେ ଆମେ କାଢ଼ିନେମା ଗ୍ରାଇଣ୍ଡର ଜାର୍ରେ ଆଉ ଟିକେ ଥଣ୍ଡା ହେଲା ପରେ ତାକେ ଗ୍ରାଇଣ୍ଡିଙ୍ଗ କରିନେମା। ବଟା ହେଇଗଲା ସବୁ ସାମଗ୍ରୀ, ଆସନ୍ ରେଡ଼ି କର୍ମା। ସେ କଢ଼େଇରେ ଏକା କିଛି ତେଲ ଦେଇ ଦେଇଛେ, ଏଇଟା ହେଉଛି ସନଫ୍ଲାୱାର ଅଏଲ୍। ଆଉ ଗୋଟେରୁ ଦୁଇଟା ତେଜପତ୍ର ଦେଇଦେମା ଆଉ ଟିକେ ଜିରା ଦେଇଦେମା। ଜିରାଟା ଫୁଟିଗଲା ପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ, ଲଙ୍କାଟା ନିଜର ସ୍ୱାଦ ଅନୁସାରେ ପକାବେ ଆପଣମାନେ କମ୍ ବେଶୀ। ଆଉ ଗୋଟେ ଚାମଚ ଘରୁଆ ମସଲା ନେଇଯାଇଛେ, ତାକେ ଟିକେ ଭାଜିଦେମା। ବାଟି କରି ରଖିଥିବା ଗ୍ରେଭିଟାକେ ଆମେ ପକାଇଦେମା। ତାପରେ ମିକ୍ସିଂ ଜାର୍କେ ଧୋଇକରି ସେ ମସଲାର ଟିକେ ପାଣି ଅଂଶ ଥିବା ସେଟା ବି ପକାଇଦେମା। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେମା। ତାପରେ 3ରୁ 4 ମିନିଟ୍ ତକ୍ ମସଲାକେ ଆମେ ଭାଜି ନେମା। ପାଣିଟା ଫୁଟି ସାରିଲା ପରେ ପନିର ଆଉ କ୍ୟାପ୍ସିକମ୍କେ ଦେଇଦେମା ଆଉ ଭଲ ଭାବେ ମିଶାଇ ନେମା। ବିନା ପିଆଜ ରସୁଣରେ ମଧ୍ୟ ବହୁତ ଟେଷ୍ଟି ଟେଷ୍ଟି ରେସିପି ତିଆରି ହେଇପାରବା। କିଛି ସମୟ ଫୁଟିଗଲା ପରେ ଆମେ କସୁରୀ ମେଥି ଆଡ଼୍ କର୍ମା। ଏ ଜାଗାରେ ଆପଣମାନେ ଚାହିଁଲେ କଟା ଧନିଆ ପତ୍ର ମଧ୍ୟ ଦେଇପାରିବେ। 2ରୁ 3 ମିନିଟ୍ ଫୁଟବା ଲାଗି ଛାଡ଼ିଦେମା। ଏତ୍କି ଭିତରେ ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନିଅ ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ ଆଉ ନିଜର ମତାମତ ଦେବା ଲାଗି ନାଇଁ ଭୁଲବେ। ତରକାରୀଟା ଥଣ୍ଡା ହେଇଗଲା ପରେ ଦେଖୁନ୍ କେତେ ସୁନ୍ଦର କଲର୍ ଟେକ୍ସଚର୍ ଆସିଛେ। ତାର ଉପରେ ଆମେ ଟିକେ କୋରା ନଡ଼ିଆ ପକେଇ ଦଉଛେ। ପୁରା ପରଫେକ୍ଟ କଲର୍ ଆସିଛେ। କଲର୍ ଯେନ୍ତା ଆସିଛେ, ଟେଷ୍ଟ ମଧ୍ୟ ଏନ୍ତା ଆସିଛେ।
ବି କରିପାରମା। ପହିଲା ଗୋଟେ ରୁଟିକେ ଦେଇକରି ଉଲ୍ଟେଇ ଦେମା, ତାପରେ ସେକେଣ୍ଡ